ଜାତୀୟ ମାନବ ଅଧିକାର ସାମ୍ମୁଖ୍ୟ ସଂଗଠନର ପବିତ୍ର ଓଡ଼ିଆ ନୂତନ ବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ଓ ଶ୍ରୀ ହନୁମାନ ଜୟନ୍ତୀ ପାଳନ। 14/4/2024 ତାରିଖରେ ପବିତ୍ର ଓଡ଼ିଆ ନୂତନ ବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ଓ ଶ୍ରୀ ହନୁମାନ ଜୟନ୍ତୀ ପାଳନ ଅବସରରେ ଆମ ଜାତୀୟ ମାନବ ଅଧିକାର ସାମ୍ମୁଖ୍ୟ ସଂଗଠନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ରମେଶ ଭାରତୀ ସାର୍ଙ୍କ ଜନ୍ମଦିନ ପଡ଼ୁଥିବାରୁ ଆମ ସଂଗଠନର ମୋ ଅଧିକାର ନ୍ୟୁଜ୍ ଚ୍ୟାନେଲ ନୂତନ ଭାବେ ଉନ୍ମୋଚନ କାର୍ଯ୍ୟକ୍ରମ ପାଣିକୋଇଲି ସ୍ଥିତ ଶେଷ ପରିଚୟ ବୃଦ୍ଧାଶ୍ରମଠାରେ ପାଳନ ହୋଇଥିଲା ଓ ଏହି କାର୍ଯ୍ୟକ୍ରମରେ ଆମ ସଂଗଠନର ରାଷ୍ଟ୍ରୀୟ ଉପସଭାପତି ତପନ କୁମାର ପତିଙ୍କ ସହ ଅନ୍ୟ ସମ୍ମାନୀୟ ପଦାଧିକାରୀ ଗଣ ଯଥା ରାଜ୍ୟ ସଂଯୋଜିକା ଶୁଭସ୍ମିତା ଆଚାର୍ଯ୍ୟ, ଲାଲଖାନା, ସତ୍ୟରଞ୍ଜନ ନାୟକ, ଲକ୍ଷ୍ମୀପ୍ରିୟା ସାହୁ, ସଂଯୁକ୍ତା ମଲ୍ଲିକ, ସସ୍ମିତା ଜେନା, ପିଙ୍କିନା ରାଉତ, ବାସନ୍ତୀ ପରିଡ଼ା, ବିଘ୍ନେଶ୍ୱର ମହାନ୍ତି, ଅଭୟ ମହାନ୍ତି, ଜଗନ୍ନାଥ ମଲ୍ଲିକ, ଜିତୁ ବେହେରା ଏବଂ ଶେଷ ପରିଚୟ ବୃଦ୍ଧାଶ୍ରମର କାର୍ଯ୍ୟକର୍ତ୍ତା ସୁଧା ଶଙ୍କର ବିଶ୍ୱାଳ, ପୂର୍ଣ୍ଣିମା ବେହେରା, ଗୋଲକ ପରିଡ଼ା, ରାକେଶ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।